ସାରା ଦେଶରେ କରୋନା ମହାମାରୀର ତାଣ୍ଡବଲୀଳା ଚାଲିଥିଲା ବେଳେ କଟକ ଜିଲ୍ଲା ବାଙ୍କି ପାଇଁ ମହାନଦୀର ପ୍ରକମ ବନ୍ୟା ଆଉ ଏକ ଦୁର୍ଦ୍ଦଶାର ପାହାଡ଼ ହୋଇ ଠିଆ ହୋଇଛି। ଏଥିରେ ଚାଷୀ ଦିନମଜୁରିଆଙ୍କର ଏକ ପ୍ରକାର ରୋଜଗାର ଠପ୍ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଳିତ ବର୍ଷର ବନ୍ୟା ବେସାହାରା କରିଦେଇଛି ବାଙ୍କି ଅଞ୍ଚଳବାସୀଙ୍କୁ। ଦୁର୍ଦିନରେ ପ୍ରାୟ 8 ଦିନ ହେବ ଦୁଃଖରେ ଜୀବନଯାପନ କରୁଛନ୍ତି ସେମାନେ। ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏପର୍ଯ୍ୟନ୍ତ ବନ୍ୟାର ପ୍ରଳୟ 2 ଦିନ ହେବ କମିଥିଲା ବେଳେ ଦୁର୍ଦିନରେ ରହିଥିବା ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ବାଙ୍କି ପ୍ରଶାସନ। ପଲିଥିନ୍ ଶୁଖିଲା ଖାଦ୍ୟ ତ ଦୂରର କଥା, ବୁଲି ଦେଖିବାକୁ ଯାଇନାହାନ୍ତି ବାବୁମାନେ। ଏ ପରିପ୍ରେକ୍ଷୀରେ ବାଙ୍କିର ଲଢ଼ୁଆ ପୁଅ ବିଶ୍ୱରଞ୍ଜନ ମହାନ୍ତି ଏହି ଗରିବ ଦୁଃଖୀ ରଙ୍କିମାନଙ୍କ ପାଖରେ ଠିଆ ହୋଇଛନ୍ତି। ଖାଲି ବନ୍ୟା ଜଳ ନୁହେଁ, ପୂର୍ବରୁ କରୋନା ମହାମାରୀକୁ ଖାତିର ନକରି ସ୍ଥାନୀୟ ଅଞ୍ଚଳରେ ଗରିବ ଅସହାୟ ଲୋକଙ୍କ ପାଖରେ ବାନ୍ଧି ହୋଇ ରହିଛନ୍ତି ଶ୍ରୀଯୁକ୍ତ ମହାନ୍ତି। ବାଙ୍କିର ଅତି ତଳିଆ ଅଞ୍ଚଳ ଶିମିଳିପୁର ପଞ୍ଚାୟତର ଶୁଖିଲା ଖଳା ଗ୍ରାମର ଭୋକ ଉପାସରେ ରହିଥିବା ଗ୍ରାମବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ନବଜ୍ୟୋତି ଫାଉଣ୍ଡେସନର କର୍ମକର୍ତ୍ତା ଦ୍ୱାରା ପହଞ୍ଚାଇଛନ୍ତି। କଟକରୁ ସାରଙ୍ଗ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଟିକେ ପରିଚୟଟା ଦେଲେ।
ମୁଁ ସୁଶାନ୍ତ କୁମାର ବରାଳ, ସତ୍ୟନାରାୟଣ ଯୁବ ସଂଘ। ଆମେ ଏଠି ପହଞ୍ଚିଛୁ ଶିମିଳିପୁର ପଞ୍ଚାୟତର, ମାନେ ବାଙ୍କି ବ୍ଲକର ଶିମିଳିପୁର ପଞ୍ଚାୟତର ଶୁକ୍ଳାଖଳା ଗ୍ରାମରେ। ଏଠି ଆମର ମୁଖ୍ୟ ସମାଜସେବୀ ମହୋଦୟ ବିଶ୍ୱରଞ୍ଜନ ମହାନ୍ତି, ତାଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟା, ତା ପୂର୍ବରୁ ଡଙ୍ଗାରେ ଆମେ ଆସିଥିଲୁ, 300 ପ୍ୟାକେଟ୍ ବାଣ୍ଟିକି ଯାଇଥିଲୁ। ମାନେ ଆମର ଯୁବ ପରିଷଦ ସାଙ୍ଗଠନିକ ଇଏରେ ବାଣ୍ଟିକି ଯାଇଥିଲୁ। ଏବେ
ଟିକେ ପରିଚୟଟା ଦେବେ ଆପଣଙ୍କର।
ମୋ ନାଁ ହେଉଛି ସୁନନ୍ଦ ସାହୁ।
ଖୋଲି ଦିଅନ୍ତୁ, କ୍ଲିୟର ହେବ।
ମୁଁ ଘର ହେଉଛି ଭୁବନେଶ୍ୱର। ବର୍ତ୍ତମାନ ଆମେ ଶିମିଳିପାଳ, ଆମର ଫାଉଣ୍ଡେସନ ହେଉଛି ନବଜ୍ୟୋତି ଫାଉଣ୍ଡେସନ। ଆମେ ଏକା ଶୁଖୁଆଖଳା ଗ୍ରାମରେ ଆସିକି ଉପସ୍ଥିତ ଅଛୁ। ଏଠାକାର ଲୋକ।